ଯେମିତି ଆପଣମାନେ ଦେଖିପାରୁଛନ୍ତି, ଓ ମାଇ ଗଡ୍, ଓ ବିରିୟାନୀଟା ଜବରଦସ୍ତ ଆସିଛି ପୁରାପୁରି। ସବୁଦିନ ଖାଇବା ପାଇଁ ଦଉଛନ୍ତି ବୋଲି ଏମିତି ହାତରେ ଆସି ବସୁଛନ୍ତି, ପୁରା ଚିହ୍ନା ହେଇଗଲେଣି ଆପଣଙ୍କର। ସକାଳେ ସନ୍ଧ୍ୟାରେ ଖାଇବା ପାଇଁ ଦିଅନ୍ତି ନା ଖାଲି ଗୋଟେ ଭଳି? ଆରେ, କହିଲା ବେଳକୁ ବି ଜାଣି ଦଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ, welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଯେମିତି ଆପଣମାନେ ଦେଖିପାରୁଛନ୍ତି, ଢେର ସାରା ପାରା ଅଛନ୍ତି। ଆଉ ସମସ୍ତଙ୍କୁ ଜଣା ଲୋକେସନ ଭୁବନେଶ୍ୱର କ୍ଲବ ପାଖରେ। ଆଉ ମଣିଷମାନେ ବୋଲ ମାନନ୍ତିନି, କିନ୍ତୁ ଜୀବଜନ୍ତୁକୁ ସ୍ନେହ ଯଦି ଦିଆହବ, ଆଦର ଦିଆଯିବ, ଖାଇବା ପାଇଁ ଦିଆଯିବ, ତାଙ୍କ ସାଙ୍ଗରେ ମିଶିବା ପାଇଁ ଚେଷ୍ଟା କରିବେ, ତାହେଲେ ସେମାନେ ଆପଣଙ୍କୁ ବୋଲ ମାନିବେ। ଆଉ ସେମିତି ହିଁ ହେଉଥିଲା। ମୁଁ ଦେଖିଲି ସେତେବେଳେ କହୁଥିଲେ ଆସ, ସବୁ ଆସିକି ତାଙ୍କ ପାଖରେ ବସି ହେଉଥିଲେ। ସେତେବେଳେ କହିଲେ ଯା ଯା, ସବୁ ଏକଦମ ପଳେଇ ହେଉଥିଲେ। ମୁଁ ଦେଖିକି କେତେ ସମୟ ଅଟକିଗଲି ଆଉ ମୋତେ ବଢ଼ିଆ ବି ଲାଗିଲା। ସୁନ୍ଦର ସମସ୍ତେ ଆସିଛନ୍ତି, ତାଙ୍କୁ ଖାଇବା ପାଇଁ ଦାନା ବାନା ଏଇଠି ସବୁ ପକା ହଉଛି, ପିଇବା ପାଇଁ ଏଇଠି ପାଣି ବି ଅଛି। କେବଳ ପାରା ନୁହେଁ, ପାରା ସାଙ୍ଗରେ ଅନ୍ୟାନ୍ୟ ପକ୍ଷୀମାନେ ବି ଆସୁଛନ୍ତି। ଚଢ଼େଇ ଗୁଡ଼ା କ'ଣ ଏଇଭଳିଆ ଲୋକେସନ ଭୁବନେଶ୍ୱର ଭିତରେ ଅଛି ବୋଲି ଭୁବନେଶ୍ୱରଟା ବହୁତ ବେଶୀ ସୁନ୍ଦର ଲାଗେ। ମାନେ ଏ ରୋଡ ତ ଏମିତିରେ ବି ବହୁତ ଭଲ ଲାଗେ। 6 ନମ୍ବର ଆଜ୍ଞା, 6 ନମ୍ବର ଏରିଆଟା ଏଇଥିପାଇଁ ଭଲ ଲାଗେ, ମାନେ ଗଛପତ୍ର ଟିକେ ଅଛି, ଜାଗା ଫାଗା ଟିକେ ସୁନ୍ଦର ଅଛି ଆଉ ମଜା ବି ଲାଗେ ଏଇଠି। ଖରାଦିନ ଟାଇମ୍ ଅଛି, ଖୁସି ଲାଗିଲା। ଯାହା ହଉ ଏଇଠି ପାଣିର ବ୍ୟବସ୍ଥା ରହୁଛି, ଯାହାଦ୍ୱାରା କି କୁକୁର ହେଇଯାଆନ୍ତୁ, ବିଲେଇ ହେଇଯାଆନ୍ତୁ, ପାରା ପକ୍ଷୀ ଏ ସମସ୍ତେ ଆସିବେ, ଆରାମସେ ପାଣି ଫାଣି ପିଇକି ଯିବେ। ମୁଁ ତ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କ ଆଖପାଖରେ ଏମିତି କୌଣସି ଫାଙ୍କା ଜାଗା ଅଛି ଯୋଉଠି ଆପଣମାନେ ଭାବୁଛନ୍ତି ଟିକେ ପାଣି ଦେଇହବ, ଟିକେ ଦାନା ପକେଇ ହବ, ତାହେଲେ ବିଲକୁଲ ପକାନ୍ତୁ। କେବଳ ସେ ଭାଇନା ନୁହନ୍ତି, ଅନ୍ୟାନ୍ୟ ଲୋକମାନେ ବି ଆସୁଛନ୍ତି, ସେମାନେ ବି ପକେଇ ଯାଉଛନ୍ତି। ଦେଖିବେ ଆପଣମାନଙ୍କୁ ମୁଢ଼ି ବି ଏଇଠି ପଡ଼ୁଛି, ଆପଣମାନେ ଦେଖିପାରୁଥିବେ। ଯୋଉ ଭୁଜା ଆମେ କହୁଛେ, କିଏ ଚାଉଳ ଦଉଛନ୍ତି, କିଏ ଭୁଜା ଦଉଛନ୍ତି, କିଏ ଖଇ ଦଉଛନ୍ତି, କିଏ ଯେତିକି ପାରୁଛନ୍ତି ସେତିକି କରୁଛନ୍ତି। ବୋଧହୁଏ ଏଇଭଳିଆ ଭଲ ଲୋକମାନେ ଅଛନ୍ତି ବୋଲି ଆମମାନଙ୍କର ବଞ୍ଚିବା ସହଜ ସରଳ ହେଇଛି। ଭଗବାନଙ୍କ ଆଶୀର୍ବାଦ ସମସ୍ତ ସାଙ୍ଗରେ ଅଛି। ମାନବିକତା ରଖିଥାନ୍ତୁ ଆଉ ମନୁଷ୍ୟତ୍ୱ ସମସ୍ତଙ୍କ ସାଙ୍ଗରେ ବାଣ୍ଟୁଥାନ୍ତୁ। ସବୁ ଏଇ ଗଛରେ ଆସିକି ବସିଛନ୍ତି, ଖୁସି ଲାଗୁଛି ପୁରା ମନକୁ। ମୁଁ ଏଇଠୁ ଟିକେ ସାଇଡ୍ ହେଇଯାଏ, ନହେଲେ ମୋ ଉପରେ କିଏ ଗୋଟେ ପଟି କରିଦେବ। ପାଗ କାଲି ବର୍ଷା ହବ ପରଠୁ ଆଜ୍ଞା ଜବରଦସ୍ତ ହେଇଛି, ପୁରା ମୌସମ ଚେଞ୍ଜ ହେଇଛି। କାଲି ତ ଥଣ୍ଡା ଲାଗୁଥିଲା ରାତିରେ, ବାପରେ। ଓଡ଼ିଶାର ଅନ୍ୟାନ୍ୟ ଜାଗାରୁ ଅଥବା ଦେଶର ବି ଅଲଗା ଅଲଗା ଜାଗାରୁ ସବୁ ଲୋକମାନେ ଷ୍ଟାଟସ୍ ଦଉଛନ୍ତି ବର୍ଷା ହଉଛି, ହେଲଷ୍ଟର୍ମ ହଉଛି, ଦିଲ୍ଲୀରେ କୁଆଡ଼େ ଥଣ୍ଡା ପଡ଼ିଗଲାଣି। ବର୍ତ୍ତମାନ ବାହାରିଛି ଆଜ୍ଞା ମଟନ ଆଣିବା ପାଇଁ। ଘରେ ଏଠୁ ଅପେକ୍ଷା କରୁଛି, ମୋତେ ଜଲ୍ଦି ଜଲ୍ଦି ଯିବା ପାଇଁ ପଡ଼ିବ, ତାପରେ ସେଇଠୁ ଆସିବା ପାଇଁ ପଡ଼ିବ। ତ ବାସ୍ ଭାଇ, ଗୋଟେ କଥା କହିବି, ଏଇଠି ଆସ, ଆରାମସେ ଚଢ଼େଇମାନଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କର, ଚଢ଼େଇମାନଙ୍କୁ ଦାନା ଦିଅ, ଖାଇବା ପାଇଁ ଦିଅ, କିନ୍ତୁ ଚଢ଼େଇମାନଙ୍କୁ ଡିଷ୍ଟର୍ବ କର ନା। ବହୁତ ଲୋକ ଅଛନ୍ତି ଯେଉଁମାନେ ଆସୁଛନ୍ତି, ଚଢ଼େଇମାନଙ୍କୁ ଦେଖୁଛନ୍ତି, ଫଟୋ ଭିଡ଼ିଓ ଉଠାଉଛନ୍ତି, ହାତ ଫାତ ଉଠାଉଛନ୍ତି, ଦୌଡ଼ିକି ପଳାଉଛନ୍ତି, ସ୍ଲୋମୋ ରହୁଛନ୍ତି, ରିଲ୍ ବନାଉଛନ୍ତି। ସେଇଟା ଠିକ୍ ନୁହେଁ। Let they have their own space, है ନା? ଯେମିତି ଆମମାନେ ଖାଇଲା ବେଳେ ଆମକୁ କେହି ଡିଷ୍ଟର୍ବ କଲେ ଭଲ ଲାଗେ ନାହିଁ, ଆମମାନେ କିଛି ଗୋଟେ କାମ କରୁଥିଲେ କେହି ଗୋଟେ ଡିଷ୍ଟର୍ବ କଲେ ଭଲ ଲାଗେନି, ସେମିତି ଜୀବଜନ୍ତୁମାନଙ୍କୁ ବି ସେଇଭଳିଆ। ମଟନ୍ କିଣାକିଣି ସରିଲା, ବର୍ତ୍ତମାନ ଟିକେ ପିଆଜ ଫିଆଜ ନେଇଯିବା, ବାକି ଯାହା ଯାହା ଘରେ ନାହିଁ ସେସବୁ ଜିନିଷ। ରସୁଣ ସେଥିରୁ ଗୋଟେ ଦେଇଦିଅ 250। ନାଇଁ, କମେଇ ଦିଅ, ଏତିକି ଯେତିକି ଦେଇଛ ଏତିକି କାଫି। ମାନେ ମୋ ଘରୁ ବାହାରି ଯଦି 4 ନମ୍ବରକୁ ଆମେ ଯିବା ପାଇଁ ଚାହିଁବୁ, ତାହେଲେ ଆମେ ଏଜି ହେଇକି ପିଏମଜି ହେଇକି କଟିଯାଉ। କିନ୍ତୁ ଆଜି କ'ଣ ହେଲା, ଯେହେତୁ ବିଧାନସଭା ଚାଲିଛି, ଏବେ ତ କିଛି ଦିନ ହେଲା ବିଧାନସଭା ଚାଲିଛି, ସେଥିପାଇଁ ସବୁ ରାସ୍ତା ବ୍ଲକ୍ କରିଦେଇଛି। ମୁଁ ସେପଟେ ଗଲି ବନ୍ଦ, କମିଶନରେଟ୍ ପୋଲିସ ଦେଇ ଗଲି ବନ୍ଦ, ତାପରେ ପୁଣି ଆଉ ଥରେ ଆଗକୁ ଆସି ଗୋଟେ ଗଳି ଭିତରେ ଦେଇକି ସର୍ଟକଟ୍ ମାରିକି ତାପରେ ଏଇଠି ପହଞ୍ଚିଲି। ମାନେ ଦେଖନ୍ତୁ ସଂଯୋଗ କେମିତି, ଯେତେବେଳେ ଆପଣ ବ୍ୟସ୍ତ ହେଉଥିବେ ସେଇ ସମୟରେ ଆପଣଙ୍କୁ ଅଧିକ ଡେରି ହେଉଥିବ। ତେଣୁ ବ୍ୟସ୍ତ ହେବାର ନାହିଁ ଲାଇଫରେ, ଆରାମସେ ଚିଲ୍ ପିଲ୍ ରିଲାକ୍ସ। ମଟନ ନେଇ ଆସିଲୁ, ମଟନ ବର୍ତ୍ତମାନ ଧୁଆ ହବ, ବାକି ଜିନିଷ ସବୁ କଟାକଟି ହବ ଆଉ ଆକୁ ମ୍ୟାରିନେଟ୍ କରାହବ, ତାପରେ ଯାଇ ରୋଷେଇ କାର୍ଯ୍ୟ ଆରମ୍ଭ କରାଯିବ। ଚାଲନ୍ତୁ କଟାକଟି ଆରମ୍ଭ କରିବା।
ବିରିୟାନୀ ଚର୍ବି ଦଉନୁ ହେଲା, ସେଟା ଡାଲଚା କରିଦବା।
ବିରିୟାନୀ କରିବାନି?
ଡାଲି ମିଶେଇକି। ଏବେ ଚର୍ବିଟା, ଅଧା ଚର୍ବି କାଢି ଦେଇଥା, ଅଧା ଚର୍ବି ଅଛି।
ସେଇଟା କ'ଣ କରିବୁ ତୁ? ଡାଲଚା କରିଦେବୁ ଆଉ ବିରିୟାନୀ ଅଲଗା? ଓ ବିରିୟାନୀ ସାଙ୍ଗେ ବିରିୟାନୀ ତ ବନେଇବୁ, ବିରିୟାନୀ ସାଙ୍ଗରେ ଆମେ ଟିକେ ଭାବୁଛୁ ଆଜି ଡାଲଚା ବନେଇବୁ, କାହିଁକି ନା ଯୋଉ ଚର୍ବିଟା ଆସିଛି ମଟନ ସାଙ୍ଗରେ ଅଳ୍ପ ଟିକେ ଅଛି, ବେଶୀ ବି ସେମିତି ବହୁତ ବେଶୀ ଚର୍ବି ନାହିଁ।
ତ ଖାଇବା ଡାଲଚାଟା।
ତା ଦେହରେ ଆମେ ଡାଲି ମିଶିକି ସେଟା ଡାଲଚା ଗୋଟେ ହୁଏ। ଲିଟୁ ସେଟା ଜାଣିଛି କେମିତି ବନାଯାଏ, ତାକୁ ପ୍ରିପେୟାର କରିବୁ। ଏଇଟା ଗୋଟେ ନୂଆ ପ୍ରକାରିଆ ଅଛି, ଆପଣମାନେ ପୁରା ଭିଡ଼ିଓକୁ ଦେଖନ୍ତୁ।
ଭିଡିଓରେ ନା, ମୁଁ ଖାଲି ତ ହେଇଛି।
ଓହୋ, ସରି ସରି ସରି।
ବହୁତ ଖରାପ ବେଇଜ୍ଜତି ହେଇଯିବ।
ଲିଟୁ କେତେ ସମୟ ଆଗରୁ ଖାଲି ଦେଇଥିଲା, ଏବେ ଭିଡ଼ିଓ ବନେଇବା ଯେତେବେଳେ ଷ୍ଟାର୍ଟ କଲି, ସାଙ୍ଗେ ସାଙ୍ଗେ ହେଇକି ଡ୍ରେସ୍ ପିନ୍ଧିଦେଲା ଫଟାଫଟ। ସେ ତା ସାଙ୍ଗମାନେ ତାକୁ ଖାଲି ଦେହରେ ଦେଖିବେ ଏଥିରେ ଭିଡ଼ିଓରେ, ତାପରେ ଯାହା ହବ ତାର।
ଏଇଟା ଭିଡିଓ ପକେଇବ କି?
ମ୍ୟାରିନେସନରେ ଫାର୍ଷ୍ଟ ଟାଇମ୍ ପକଉଛୁ ଅଳ୍ପ ଟିକେ ହଳଦୀ, ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ଲୁଣ। ରେଷ୍ଟ କରିବା ପାଇଁ ଛାଡ଼ିବା। ମ୍ୟାରିନେସନରେ ପଡ଼ିଗଲା ଅଳ୍ପ ଟିକେ କସୁରୀ ମେଥି। ଏଇଟା ଆମେ ମଟନ ଆଜି 750 ଗ୍ରାମ ନେଇଛୁ। ତା ଦେହରେ ପଡ଼ିବ ସୋରିଷ ତେଲ, ବର୍ତ୍ତମାନ ମିଟ୍ ମସଲା ଅଳ୍ପ ଟିକେ। ଆମର ଇଏ ଗୁଣ୍ଡ ନାହିଁ କି, ବିରିୟାନୀ ଗୁଣ୍ଡ?
ନୋ, ସରି।
ମସଲା ନାହିଁ, ସରିଯାଇଛି। ବିରିୟାନୀର ସେ ଯୋଉ ଗୋଟା ମସଲା ଅଛି, ତାକୁ ଆଣିକି ରୋଷ୍ଟ କରିଦେଇକି ଗୁଣ୍ଡ କରିଦେଇକି ତା ଦେହରେ ପକେଇଦେବା ହେଲା। ଏଇଟା ପଡ଼ିଲା ଅଳ୍ପ ଟିକେ ଗରମ ମସଲା, ତା ଦେହରେ ପକେଇଦେଲୁ ଅଳ୍ପ ଟିକେ ଜିରା।
ଜଷ୍ଟ ଦି ଚାରିଟା।
ନ ପକେଇଥିଲେ କଣ ହେଇଥାନ୍ତା?
କୋଉଠି ଦି ଚାରିଟା ଜିରାରେ ତୋର ଅଧିକା କଣ ହେଇଯିବ?
ପଡ଼ିବ, ତେଲ ପକେଇଦେବା। ସବୁ ଗୋଟା ମସଲା ଆକୁ ଫ୍ରାଏ କରିବୁ, ତାପରେ ଆମେ ତାକୁ ଫ୍ରାଏ କରିସାରିକି ତାକୁ ଗୁଣ୍ଡ କରିଦେବୁ।
ଡାଲଚିନି।
ଡାଲଚିନି ଦିଆ ହୁଁ, ବେଶୀ ନାହିଁ, ବାସ୍। ତ ଇଏ ହେଇଗଲାଣି, ୟା ଦେହରୁ ଧୂଆଁ ବି ବାହାରିବା ଷ୍ଟାର୍ଟ ହେଇଗଲାଣି।
ଜିରା ଗୁଡ଼ା ହେଇଗଲାଣି। ସେଥିରେ ଆମେ ଅଳ୍ପ ଟିକେ ପକେଇବା ଜିରା ଗୁଣ୍ଡ, ଜଷ୍ଟ ଅଳ୍ପ ଟିକେ, କାହିଁକିନା ଗୋଟା ଜିରା ବି ଆମେ ବ୍ୟବହାର କରୁଛୁ ଆଉ ସେଥିରେ ବି ସାହି ଜିରା ପଡୁଛି। ଅଧିକ ଧନିଆ ଗୁଣ୍ଡ, ମୁଁ କ୍ୱାଣ୍ଟିଟି କଥା ଜାଣିନି, ବାସ୍ ପକେଇଦେଲି ଆଉ।
ଦେଇଛୁ।
ବି କେୟାରଫୁଲ। ତେଜପତ୍ରକୁ ନ ପକେଇବା ଭୁଲରେ ତୋତେ ତେଜ୍ୟ କରିଦିଆଗଲା, ଜଷ୍ଟ because ଇଏ ଅଧିକ ତାତିଗଲେଣି ଆଉ ଏତେ ଗରମରେ ଏମାନଙ୍କ ଅଧିକ ଗରମ କଲେ ଏମାନଙ୍କ ମୁଣ୍ଡ ଫାଟିଯିବ। ଗୋଟେ ପଟେ ଆମେ ପିଆଜକୁ ଗରମ କରୁଛୁ, ଆଉ ଗୋଟେ ପଟେ ଗୋଟା ମସଲାକୁ ଆମେ ସବୁ ଗରମ କରୁଛୁ। ତ ଆମେମାନେ ତ ନ ଶିଖିବା, ଆମେ ଭୁଲ ଭାଲ କରୁଛୁ। ଆପଣମାନେ କିନ୍ତୁ ଦେଖି ଚାହିଁକି ଗୋଟେ ଥର ଯେମିତି ହେଇପାରିବ କରିବେ। ଆଉ ପିଆଜ ଭାଜିବା ସମୟରେ ଆମେ ଅଳ୍ପ ଟିକେ ଲୁଣ ବି ପକେଇଦେଲୁ ତାପରେ, ଯାହାଦ୍ୱାରା କି ପିଆଜଟା ଟେଷ୍ଟ ଆସିଯିବ।
ତ ପଡ଼ିନି।
ଆରେ, କସୁରୀ ମେଥି ପଡ଼ିବ ଲାଷ୍ଟରେ, ଆଉ ଟିକେ ଦେଇପାରିବୁ। ସବୁବେଳେ ମନେ ରଖନ୍ତୁ, ବିରିୟାନୀ ବନେଇବା ପୂର୍ବରୁ ବିରିୟାନୀର ମସଲା କୋଉ କ୍ୱାଣ୍ଟିଟିରେ ଆପଣମାନେ ବନଉଛନ୍ତି, ତାକୁ ମ୍ୟାରିନେଟ୍ କେମିତି କରୁଛନ୍ତି, ସେସବୁ ଜିନିଷ ବହୁତ ବେଶୀ ମହତ୍ଵ ରଖେ। ଆପଣମାନେ ଆମ ସାଙ୍ଗରେ ବନେଇ ରହିଥାନ୍ତୁ, ସବୁ ତ ଦେଖାଉଛି ଆପଣମାନଙ୍କୁ। ବିଶ୍ୱାସ କରନ୍ତୁ, ଏ ମସଲା ସବୁ ମିଶିଗଲା ପରେ ଯୋଉ ବାସ୍ନା ଆସୁଛି, ବା ବା ବା! ପେଶିବା, ବାহ!
ପୁରା
ରେଡି ନାଇଁ? ଅଦା ରସୁଣ ପେଷ୍ଟ ମ୍ୟାରିନେସନ ଏବେ ବି ଆମର ବାକି ଅଛି। ବାସ୍, ହେଇଯିବ ବୋଧେ। ପାଖାପାଖି 3ଟା ବଡ଼ ଚାମଚ ମିଶେଇଦେଲୁ। କାଶ୍ମୀରୀ ଲାଲ ମିର୍ଚଟା ପଡ଼ୁନାହିଁ, ସେଇଟା ବି ପକେଇଦେବା ରଙ୍ଗ ଆସିବା ପାଇଁ। ଲାଷ୍ଟ ପଡ଼ିବ ଦହି। କାଜୁ କିସମିସ ବି ପକେଇଦଉନି ଏକାଥରେ। ନାଇଁ ବେ, ମ୍ୟାରିନେସନ ଟିକେ ପକାଏ ଦେ, ପକା। ବିରିୟାନୀ ମସଲା ଗୋଟେ ଚାମଚ। ଏନାକୁ ଭଲ ଭାବରେ ଗୋଳେଇଦେବା। ଦହି ଟିକେ ଅଧିକ ଅଛି, ପଛରେ କାମ ଦବ ଇଏ। ଆପଣମାନେ ଚାହିଁଲେ ବଡ଼ ବଡ଼ ପିସ୍ ବି ବନେଇ ପାରିବେ, କିନ୍ତୁ ଆମେ ମିଡ଼ିୟମ ପିସ୍ ବନେଇଛୁ।
ବରିସ୍ତାଟା ପଡ଼ିବ ଏଠାରେ।
ବାସ୍।
ଖାଇଦେଲୁନି ଗୋଟେ ପିସ୍।
ଡିପ୍ ଫ୍ରିଜରେ ରଖିଦେବୁ, ଯାହାଦ୍ୱାରା କି ଇଏ ପୁରାପୁରି ଜମାଟ ବାନ୍ଧିଯିବ। ଇଏ ଗଲା ଭିତରେ। ଏପଟ ସାଇଡ୍ରେ ପିଆଜ ଅଲରେଡ଼ି ହେଇଗଲା। ଏଇଟା ହବ ଆମର ଅସ୍ତ୍ର ଆଜିର ଖାଇବାର, ପୁରା ଏକଦମ ସବୁ ସ୍ୱାଦ ଦେଇ ଆଣିବ।
ମଟନ ପକୋଡ଼ା ଥରେ କଲେ।
ବାପା, ଲବଙ୍ଗ ଜାହାଜ ଚାଲିନି ତ ମଟନ ଜାହାଜ ଚାଲିଛି। ମଟନକୁ ମ୍ୟାରିନେଟ୍ କରିସାରିବା ପରେ ବର୍ତ୍ତମାନ ଟାଇମ୍ ଡାଲଚା ପାଇଁ ପ୍ରିପାରେସନ ଆରମ୍ଭ କରିବାର। ଡାଲଚା ବନେଇବା ପାଇଁ ଆମେ ବୁଟ ଡାଲି ନେଇଛୁ ଆଉ ତାକୁ ଭଲ ଭାବରେ ଆଜ୍ଞା ପାଣିରେ ବତୁରାଇ ଦଉଛୁ। ଆଉ ଏଇ ବୁଟ ଡାଲି ସାଙ୍ଗରେ ଯେତେବେଳେ ଚର୍ବି ମିଶିବ, ମଟନର ଫ୍ୟାଟ୍, ତାପରେ ରେଡି ହବ ଡାଲଚା, ଯୋଉଟା ଆଜ୍ଞା ସାଲାନ ଭଳିଆ ଖିଆଯାଏ ମଟନ ବିରିୟାନୀ ସାଙ୍ଗରେ। ଟାଇମ୍ ହେଇଛି ଆମର ଆଳୁକୁ ବି ଭାଜି ଦେବାର। ମଟନ କଷିବା ଆଉ କଲାସ ନିକାବୋ।
କାଲାସ ନିକାବୋ।
ଏ ଭାଇ, ଏଇଟା ଗୋଟେ ହାତରେ ଟେକି ହଉନି। ଆଉ ୟା ଓଜନଟା ପାଖାପାଖି 4.5 କିଲୋରୁ 5 କିଲୋ ଅଛି। ତାହେଲେ ଏଇଟା ଆମକୁ ପଡ଼ିଲା କେତେ ଟଙ୍କା ଲିଟୁ? 2050 ଟଙ୍କା ଏଇଟା ଆମକୁ ଟୋଟାଲ ପଡ଼ିଲା। ତ ରେଡି ହେଇଯିବ ଆଉ କଣ? ଜଲ୍ଦି ଗରମ ହେଇଯିବ। ତେଣୁ ଇଏ ଗରମ ହେଇଗଲା ପରେ ତାପରେ ମଟନ କଷାକଷି ଆରମ୍ଭ କରିବା। ବିରିୟାନୀ ଆଡ଼କୁ ଧୀରେ ଧୀରେ ବଢ଼ିବା। ଡାଲଚା ପାଇଁ ଅଲରେଡ଼ି ଡାଲି ଭିଜେଇ ଦେଇଛୁ। ଡାଲଚା ବନେଇବାର ପ୍ରୋସେସ୍ କିଛି ଅଲଗା, ମୁଁ କହିବି ଆପଣମାନଙ୍କୁ। ତେଲ ଦେଇଦେବୁ, ଆମେ ପକେଇବୁ ଅଳ୍ପ ଟିକେ ଘିଅ। ପୁରା ବାସ୍ନା ମାନେ ଅଲଗା ପ୍ରକାର ଆସିବା ହେଇଗଲାଣି ଷ୍ଟାର୍ଟ। ଯୋଉଟା ଫ୍ରିଜରେ ରଖିଦେଇଥିଲୁ, ପାଖାପାଖି ଅଧା ଘଣ୍ଟାରୁ ଉପରେ ହେଲାଣି। ଆରେ ହଁ ରେ, ଆମେ ତ ଏଥିରେ ବରିସ୍ତା ତ ମିଶେଇନେ।
ହଁ, ଦେଇଦଉନୁ ସେଗୁଡ଼ା।
ୟା ଦେହରେ ମିଶେଇବା ଯାହା, ତା ଦେହରେ ଦେଇକି ତାପରେ ମିଶେଇ ଦେବାଟା ବି ସେଇଆ ନା। ମୁଁ ତ ଏଇଟା ପ୍ରଥମେ ଯେତେବେଳେ ଆସିଥିଲା, ମୁଁ ଭାବିଥିଲି ଏଇଟା ଗରମ ହବନି, ଲେଟ୍ ହବ, ଏଇଆ ହବ, ତେସା ହବ। ସେମିତି ନୁହେଁ ଆଜ୍ଞା, ଇଏ ତ ପୁରା ବଢ଼ିଆ ଗରମ ହେଲା ଆଉ ପୁରା ବଢ଼ିଆ ହଉଛି ବି। ମୋ ପାଟି ପାଣି ହେଇଯାଉଛି ଆକୁ ବନେଇବା ସମୟରେ। ଏଥିରେ ପକେଇଦେବା ଆମେ ଟିକେ ବେରେସ୍ତା। ଆପଣ ଚାହିଁଲେ ଏମିତି ମଟନ କଷନ୍ତି, ସେମିତି ବି କଷିପାରିବେ, ବଟ୍ ଇଏ ଗୋଟେ ପ୍ରକାରର ପ୍ରୋସେସ୍। ଦେଖନ୍ତୁ କଲରଟା କେମିତି ଆସିଲାଣି ଆଉ ଧୀରେ ଧୀରେ ଇଏ ପୁରା ରେଡ଼ି ଦେଖାଯାଉଛି ପୁରା।
ହବ ତ।
ଡାଲଚା ପ୍ରିପାରେସନ କରିବା। ଡାଲଚା ପାଇଁ ଆମେ ପିଆଜ କଟାକଟି ଆରମ୍ଭ କରିଦେଲୁ। ଡାଲଚାରେ ମଟନ ବଟନ ସବୁ ପଡ଼େ ଆଜ୍ଞା। ମଟନ ପଡ଼େ, ଲୌକି ପଡ଼େ, ଯୋଉଟାକୁ ଆମେ ପାଣି କଖାରୁ କହୁଛୁ, ମାନେ ଲାଉ ଯୋଉଟା ଆମେ କହୁଛୁ, ତ ସେଇଟା ବି ପଡ଼େ। ଅନ୍ୟାନ୍ୟ ସବୁ ଜିନିଷ ପକେଇ ପାରିବେ, କିନ୍ତୁ ଏଥିରେ ଆମେ କେବଳ ଡାଲି ଆଉ ଚର୍ବି, ମଟନ ପିସେସ୍ ବ୍ୟବହାର କରୁନୁ। ପୁରା ସମୁଦ୍ରକୁ ଶଙ୍ଖେ। ଏଥିରେ 10 ଜଣଙ୍କ ପାଇଁ ଆମେ ଖାଇବା ବନେଇ ପାରିବା, କିନ୍ତୁ ଆମେ ତ ଆଜି ତିନି ଜଣ ହିଁ ଖାଇବା। ହଁ, ଅନେକ ଜଣ ଭାବୁଥିବେ ଭାଲଛୁଆ କୁଆଡ଼େ। ପୂର୍ବ ଭିଡ଼ିଓରେ ଆପଣମାନଙ୍କ ଭିତରେ ବହୁତ ଜଣ ପଚାରିଲେ, ସବୁବେଳେ ଲିଟୁକୁ ନେଇକି ଯାଉଛ, ଭାଲଛୁଆ କାଇଁ? ତ ଭାଲଛୁଆ ଘରକୁ ଯାଇଛି, ତା ଏକ୍ଜାମ ସରିଛି। ୟାର ଏକ୍ଜାମ ଆରମ୍ଭ ହେଇନି, ଆର ମାସ ଷ୍ଟାର୍ଟ ହବ। ଚାଲ।
ଦୁଃଖ, ଦର୍ଦ, ପୀଡ଼ା, କଷ୍ଟ।
Pressure ବର୍ତ୍ତମାନ ଡାଲି ପକେଇ ଦଉଛି। ଡାଲିରେ ମିଶା ହଉଛି ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଏପଟେ ଆଜ୍ଞା କଷା ଚାଲିଛି ମଟନ। ତଳେ ଲାଗିବା ପାଇଁ ଦବାର ନାହିଁ, ଆଉ ଏମିତିରେ ମୋଟା ଜାଗା ଅଛି, ଲାଗିବ ନାହିଁ। ବର୍ତ୍ତମାନ ଡାଲଚା ପାଇଁ ଆମେ ଟିକେ କୁଟିଦେବୁ। ଏପଟେ ଏଇ ଯୋଉ କଷାଟା ହଉଛି, ତା ଦେହରୁ ଯୋଉ ଧୀରେ ଧୀରେ ରୋଗନ ବୋଗନ ଆସିବା ଷ୍ଟାର୍ଟ ହେଲାଣି, ଯେମିତି ଆପଣମାନେ ଦେଖିପାରୁଛନ୍ତି। ଓ ମାଇ ଗଡ୍, ବାସ୍ନା ପୁରା ନେକ୍ସଟ ଲେବୁଲ ହଉଛି, ନେକ୍ସଟ ଲେବୁଲ। ମାନେ ପ୍ରେସର କୁକର ଆମର ବସେଇଛୁ, କିନ୍ତୁ ସିଟି ଆମର ଖୋଲା ହେଇଯାଇଥିଲା। ଚାଉଳ ବତୁରିବାର ସମୟ ବର୍ତ୍ତମାନ। ବ୍ୟୁଟି।
ଏଇଟା ମଟନ ଭଜା ହେଇଗଲାଣି ପୁରା।
ତେଲଟା ଛାଡୁଛି ବର୍ତ୍ତମାନ, ଏଇ ଯୋଉ ରୋଗନଟା ଛାଡୁଛି, ଯେତେବେଳେ ଏଇଟା ପୁରା ରେଡି ହେଇଯିବ, ତାପରେ କେମିତି ଦେଖାଯିବ ଭାବନ୍ତୁ ଗୋଟେ ଥରେ।
ପୁରା ବାହାଘର ମଟନ ଭଳିଆ ଦେଖାଯାଉଛି। ମାଂସ କଷା, କଷା ମାଂସ।
ଡାଲଚା ପାଇଁ କରେଇ ବସେଇକି ତେଲ ଦେଇ ଦିଆହେଲା। ଅନେଷ୍ଟଲି କହୁଛି, ବଢ଼ିଆ ଦେଖା ଯାଉଛି, ବାସ୍ନା ହେଉଛି। ଇଚ୍ଛା ହେଉଛି ଆଉ ବିରିୟାନୀ କରିବାନି, ସେ ଯୋଉ ରାଇସ୍ଟା ଅଛି ତାକୁ ପାଣି ବତୁରେଇ ଦେବା, ବାହାର କରିଦେବା, ସେଇଟା ପଲଉ ଭଳିଆ ଟିକେ ଟିକେ କରିଦେବା, ନହେଲେ ଜିରା ରାଇସ୍ କରିଦେଇକି ଆକୁ ମିଶେଇକି ଖାଇଦେବା। କାହିଁ କ'ଣ ଦରକାର ନାଇଁ। ଡାଲଚା ପାଇଁ ପକେଇଦେଲୁ ଆମେ ୟା ଦେହରେ ଜିରା, ଘିଅ, ଟିକେ ପିଆଜ, ଅଦା ରସୁଣ ପଡ଼ିଗଲା ଛେଚା। ଯାହା ଯେମିତି ଲିଟୁ କହୁଛୁ, ସେଇ ହିସାବରେ ବନାବନି ଚାଲିଛି। ଆଉ ଲଙ୍କାଗୁଣ୍ଡ, ହାଲକା ଟିକେ ଜିରା ଗୁଣ୍ଡ,
କାଶ୍ମୀର ଲାଲ ମିର୍ଚ,
ଧନିଆ ଗୁଣ୍ଡ। ଯେହେତୁ କମ୍ କ୍ୱାଣ୍ଟିଟି ଅଛି, ସେଥିପାଇଁ ଆମେ ଟିକେ ଦେଖିକି ପକେଇ ଦଉଛୁ। ଆଉ ଇଏ ହେବା ପରେ ଆମେ ଅଳ୍ପ ଟିକେ ମିଶୁଛି ୟା ଦେହରେ ଗରମ ପାଣି, ବାସ୍ ହାଲକା ଟିକେ। ମିଶିନି, ସବୁ ମିଶିବ ମସଲା ଗୁଡ଼ା ଧୀରେ ଧୀରେ। ଆଉ କହୁଛୁ ଅଳ୍ପ ଟିକେ ଟମାଟୋ। ବର୍ତ୍ତମାନ ଦେଖନ୍ତୁ କେମିତି ଦେଖାଗଲାଣି ଧୀରେ ଧୀରେ ପୁରା ଏ ରଙ୍ଗ ଫଙ୍ଗ ଆସିବା ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଟାଇମ୍ ଆକୁ ବାହାର କରିକି ଦେଖିବାର। ଓ ଭାଇ ଓ, ଅଲଗା ପ୍ରକାର ଆସିଛି ପୁରା। ଟିକେ ପାଣି ଦେଇଦେବା କି? ପୁରା କମ୍ ଥାଉ ଥାଉ, ହେଇଯିବ।
ଟିକେ ଯଦି ସିଢ଼ି ପାଖକୁ ପଳେଇବି, ପୁରା ସ୍ମେଲରେ ପୁରା ମହକୁଥିବ ଜାଗାଟା।
ଡାଲି ଆଗରୁ ବାହାରିବ, ତାପରେ ପଡ଼ିବ। ହଁ, ଏବେ ଡାଲି ବାହାରିଲା। ପାଣିଟା ପୁରା ମାରିବା ପାଇଁ ପଡ଼ିବ। ଆଉ ମାନେ ଆପଣ ଯଦି ଡାଲଚା ବନାଉଛନ୍ତି, ତାହେଲେ ଡାଲି ଯେତେ ଚକଟା ହେଇକି ପଡ଼ିବ, ମାନେ ପୁରା ସିଝା ଡାଲି।
ବଏଲ୍ଡ ହେଇଥିବା ଦରକାର ଡାଲିଟା। ଆଉ
ୟା ଦେହରେ ପୁଣି ଖଟା ବି ଦେବାର ଅଛି। ଆପଣମାନେ ଚାହିଁଲେ ତେନ୍ତୁଳି ରସକୁ ୟୁଜ୍ କରିପାରିବେ, ଆପଣମାନେ ଚାହିଁଲେ ଆମ୍ବୁଲ ୟୁଜ୍, ଚଟଣି ୟୁଜ୍, ମାନେ ଖଟା ଆଡ଼୍ କରିବାର ଅଛି। ଗୋଟେ କାମ କରିବା, ଆମ୍ବୁଲ ପାଣି ଦେବା।
ହଁ, ଆମେ ଆମ ଷ୍ଟାଇଲରେ କରିବା।
ଆମ୍ବୁଲ ପାଣି ଦେବା।
ଓଡ଼ିଶା ଛୁଙ୍କ ଦବା।
ପୁରା ଓଡ଼ିଆ ଛୁଙ୍କ ଦେବା ୟା ଦେହରେ। ରାଇସ୍ ପାଇଁ ତା ଦେହରେ ଆମେ ଟିକେ ଘିଅ ଆଡ଼୍ କରିଦେବା, ଯାହାଦ୍ୱାରା କି ରାଇସ୍ ଆଉ ଲାଗିବନି। ଆଉ ଟିକେ ଲେମ୍ବୁ ଦରକାର ପଡ଼ିବ ୟା ଦେହରେ, ଲେମ୍ବୁ ଟିକେ ପକେଇଦେଲେ। ବର୍ତ୍ତମାନ ଡାଲଚାରେ ହାଲକା ଟିକେ ଆମେ କସୁରୀ ମେଥି ପକେଇଦେବା, ଆଉ ଟିକେ ଗରମ ମସଲା ଖାଲି ଲାଷ୍ଟ ଟିକେ ଆଡ଼୍ କରାହବ। ଗରମ ମସଲା କାଇଁ? ଯୋଉ ମସଲାଟା ଆମେ ବିରିୟାନୀ ପାଇଁ ବନେଇଥିଲୁ, ସେଇ ମସଲାଟା ଆମେ ୟା ଦେହରେ ଆଡ଼୍ କରିଦେଲୁ। ପୁଦିନା ପତ୍ର ସେଇଟାକୁ ବି ପିଇବ।
ଗୋଲଗପ୍ପା ପାଣି ଭଳିଆ ଦେଖାଉନି, ଗୁପଚୁପ ପାଣି।
ଦେଇଦିଅ, ଖେଳିକି ଦିଅ। ଆମ୍ବୁଲ ପାଣି ଦେଇଦେଲୁ। ସେଟା ପାଇଁ ଆମେ ୟା ଦେହରେ ମିଶିଲୁ ହାଲକା ଟିକେ ଚିନି। ଆକ୍ଚୁଆଲି ଆମେ ଅସୁବିଧା କ'ଣ କଲୁ ନା, ଏକରେ ତ ଆମେ ମସଲା ଟିକେ ଅଧିକ ଦେଇଦେଲୁ, ଆଉ ଦୁଇରେ ମସଲାକୁ ମୁଁ ଟିକେ କଷୁ କଷୁ ଅଧିକ ଫ୍ରାଏ କରିଦେଲୁ, ତେଣୁ ସେ ଡ୍ରାଏ ହେଇଯାଇଥିଲା ପୁରାପୁରି, ଯାହାଦ୍ୱାରା କି ଟିକେ ପିତା ଆସୁଛି। ତେଣୁ ଆମେ ଟିକେ ଆମ୍ବୁଲ ଅଧିକ ଦେଇଦେଲୁ, ଚିନି ଟିକେ ଦେଇଦେଲୁ, ଯାହାଦ୍ୱାରା କି ସେ ବାଲାନ୍ସ ହେଇଯିବ। ଧନିଆ ପତ୍ର ଗାର୍ନିସିଂ, that's ଇଟ୍। ଇଏ ହେଇଗଲା ରେଡ଼ି। ଡାଲି ଚର୍ବି ବାଲା ଏ ତରକାରୀଟା କେମିତି ହେଇଛି ବର୍ତ୍ତମାନ ଖାଇକି ଦେଖିବା। ତୁ ଖା ଭାଇ, ତୁ ଖା।
ମୁଁ ଜାଣିଛି, ମୁଁ ଖାଇଛି ବୋଲି ତ କଲି ଆଜି, ତୁ ଖାଇବୁ ବୋଲି।
ବଢ଼ିଆ ଲାଗୁଛି, କଲର୍ ବି ବଢ଼ିଆ ଆସିଛି। ଖାଲି ଯଦି ସେ ଆରମ୍ଭରୁ ଟିକେ ମସଲାଟା ଆମେ ଚଲେଇ ନଥାନ୍ତୁ ଅଧିକ, ତାହେଲେ ଇଏ ପୁରା କ୍ଲାସ୍ ହେଇଯାଇଥାନ୍ତା, ମୁସ୍କିଲ ହେଇଥାନ୍ତା। କିନ୍ତୁ ଏଇଟା ମୁସ୍କିଲ ହେଇନି, ବଢ଼ିଆ ହେଇଛି। ହେଇନି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଆକୁ ବିରିୟାନୀ ସହିତ ଖାଇଲେ ବଢ଼ିଆ ଲାଗିବ। ଆଉ ଗୋଟେ କଥା, ଏଇଟା ନା ଏତେ ବହଳିଆ ହେଇନଥାଏ।
ଆଉ ଟିକେ ପାଣି ହେଇଥାଏ।
ପାଣିଆ ହେଇଥାଏ।
ଆମେ ଘରେ ବନଉଛୁ ନା, ବଢ଼ିଆ ଖାଇବା, ଆମେ ଟିକେ ପାଣି ଖାଇବା। ରାଇସ୍କୁ ଆମେ ଗାଳି ଦେଇଛୁ। ଦେ, ପକା ପକା, ତୁ ପକା ଦେ, ଆଳୁ ଦେ।
ଟିକେ ଖାଲି।
ବିରେସ୍ତା ପକେଇ ଦିଅ। ମତେ ଲାଗିଲା ମଟନ୍ ଭାତ ଗୋଳେଇକି ଆମେ ଖାଇବୁ।
ନା ନା, ସେମିତି କିଛି ନୁହେଁ।
ଏଇଟା
ଏଇଟା କ'ଣଟା ଏଇ ଜିନିଷ?
ଏଇଟା ଗୋଟେ ଫଳଟା। ଏଇଟା ହଉଛି ସମସ୍ତଙ୍କ ପ୍ରଶ୍ନ, ଏଇଟା କୋଉ ଫଳ, ଏଇଟା କହିବାର ଅଛି। ଇଏ ପଡ଼ିଲା ଟିକେ ବିରିୟାନୀ ମସଲା, ତାପରେ ପଡ଼ିବ ଏଇନା ରାଇସ୍ ପୁଣି ଥରେ। ଏଥିରେ ପକେଇଲେ ଅଳ୍ପ ଟିକେ ରୋଜ୍ ୱାଟର, ବିରିୟାନୀ ମସଲା ଅଳ୍ପ ଟିକେ। ଥାଉ, ଢାଙ୍କୁଣୀ କାଇଁ? ବନ୍ଦ କରିଦେବା। ଏଇନା ଦିଆହବାକୁ ଦମ୍। ଦମ୍ ଦେବା ପାଇଁ କିଛି ଦରକାର ନାହିଁ, ଖାଲି ଆମେ ପାଣି ପୁରେଇକି ୟା ଦେହରେ ବସେଇଦେଲେ ସେତିକି କାଫି ହେଇଯିବ। ଏ ତ ଅଟୋମେଟିକାଲି ହେଇଯିବ ତା ଭିତରେ, ଆଉ କ'ଣ ରେଡ଼ି। ବର୍ତ୍ତମାନ ତାକୁ ଆମେ ହାଇ ଫ୍ଲେମ୍ରେ 10-15 ମିନିଟ୍ ଛାଡ଼ିଦେବା, ତାପରେ ଲୋ ଫ୍ଲେମ୍ରେ ଆଉ 15 ମିନିଟ୍ ଛାଡ଼ିଦେବା, ସେ ଅଟୋମେଟିକାଲି ହେଇଯିବ। ଚିକେନ୍ ବିରିୟାନୀରେ ଏଇ ଟାଇମିଂ ଥାଏ। ମଟନ୍ ବିରିୟାନୀ ଭାବୁଛୁ ହେଇଯିବ ବୋଲି, ହେଲା ପରେ ଜଣାପଡ଼ିବ। ମୁଁ ଖୋଲିକି ଆପଣଙ୍କୁ
ସେଇଥିପାଇଁ ତ ଆମେ ତାକୁ ବେଶୀ ଟିକେ ହଁ, କଷିଲୁ ଆଉ।
କଷି ଦେଇଥିଲୁ। ଏଠି ଖୋଲିବା କହୁଛୁ।
नहीं लगदा दिल तेरे बिना।
धीरे धीरे चुपके से चोरी चोरी होने।
धीरे धीरे चुपके से होले होले तेरा इंतजार मुझे। सल्लू भाई, I love you. चलो, ଏଟା ବାହାର କରି ଦେଖିବା ତାହେଲେ। ଓ ମାଇ ଗଡ୍, କ'ଣ ଦେଖାଯାଉଛି! ଅଲଗା ପ୍ରକାରିଆ ହେଇଛି। ଟିକେ ଆମେ ଆକୁ ସାଇଡ୍ କରିକି ବି ଦେଖିବା। ଆଳୁଟା ସିଝିଛି ତ, ସିଝା है। मटन तो सीज गया है लग रहा है। ଖାଲି ଦେଖନ୍ତୁ କଲର୍ କେମିତି ଆସିଛି, ପୁରା ଡ୍ରାଏ ବିରିୟାନୀ, ପୁରା ଜବରଦସ୍ତ କଲର୍। ଓ, ବିରିୟାନୀଟା ଜବରଦସ୍ତ ଆସିଛି ପୁରାପୁରି। ଚଲୋ, ବାହାର କର।
ମସାଲେଦାର ହେଇଛି।
ତ ଲାଗିଛି କି ନାଇଁ ତ?
ନାଇଁ।
ଲାଗିବନି ଏଥିରେ। ଦେ, ବେଶୀ ଗୋଳାନି, ଦେ, ବାହାର କର।
ବାଢ଼ିବି?
ହଁ, ବାଡ଼।
ହେଲା। ମଟନ୍ ଦେଖ କେମିତି ସିଝିଛି ଖାଲି। ଓଫ, ମଟନ୍ ପୁରା ଜବରଦସ୍ତ ସିଝିଛି ଭାଇ, ପୁରା ବଢ଼ିଆ ସିଝିଛି ଦେଖନ୍ତୁ। ଓ ଭାଇ, ପୁରା ଛୁଇଁ ଦେଲେ ବାହାରି ହେଉଛି, ଜବରଦସ୍ତ। ଖାଇକି ଦେଖିବା ଫାର୍ଷ୍ଟ ବାଇଟ୍। और आप जीत गए 7 करोड़। ଏଇଟା ଆଉ 5-10 ମିନିଟ୍ ବିରିୟାନୀ ଦମ୍ ବସିଥିଲେ ଆଉ ଜବରଦସ୍ତ ଆସିଥାନ୍ତା। ଦେଖନ୍ତୁ, ଖାଇ ଦେଖିବା। बढ़िया, क्या बात है, क्या बात है, क्या बात है भाई साहब। କ'ଣ କୁହନ୍ତି ଏ ଯେଉଁ ଫଳଟା, ଏଇଟା ଖାଇକି ଦେଖ ଟିକେ। ଯାଇଛି ତ ପାଖକୁ ଖାଇଲୁ?
ଖଟା ମିଠା ଲାଗୁଛି, ଭଲ।
ଖଟା ମିଠା ଲାଗୁନି? ଏଇଟା ସେ ଯେଉଁ ଇଏଟା ଫଳଟା ଯେଉଁ ପଡ଼ିଥାଏ ଏଇଟା ବିରିୟାନୀ, ସେଇ ଫଳଟା ଏଇଟା। ଏବେ ମଜା ଅଲଗା। ଡାଲଚା ଇଏ ତ ଆହୁରି ବଢ଼ିଆ। ମାନେ ଡାଲଚା ଆଉ ବିରିୟାନୀକୁ ମିଶେଇ ଖାଇଲେ ହବ।
କଣଟା?
ଡାଲଚା ବିରିୟାନୀ।
ଏଇଟା ଡାଲଚା ବିରିୟାନୀ ନୁହେଁ ପ୍ରପର।
ନା, ପ୍ରପର ଡାଲଚା ବିରିୟାନୀ ନୁହେଁ। ଆମେ ଡାଲଚା ଗୋଟେ ବନେଇଛୁ ନିଜେ, ଆଉ କ'ଣ। କୌଣସି ବି କାରଣ ପାଇଁ ଭିଡ଼ିଓଟି ଯଦି ଏପର୍ଯ୍ୟନ୍ତ ଭଲ ଲାଗିଛି, କିଛି ଯଦି ଆପଣ ଶିଖିବା ପାଇଁ ପାଇଛନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବେ। ଖାଇଦେବା।
ମତେ ଲାଗୁଥିଲା ମସଲା ହବନି, କିନ୍ତୁ ମସଲା ପୁରା
ମସଲା ବେହତରିନ ହେଇଛି। ମଟନ୍, ରାଇସ୍ ସବୁ ଜବରଦସ୍ତ। ଖାଇକି ଦେଖିବା। ଖାଲି ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ସିଝିଛି, ପୁରା ଅଲଗା ପ୍ରକାର ହଲୁଛି। ମଜା ଆସିଗଲା ଭାଇ। ପୁରା ସିଝିଛି, ଭିତରକୁ ମସଲା ଯାଇଛି, ମସ୍ତ। ପୁରା ଭିତରୁ ସୁଡ୍ କରିକି ବାହାରିଲା ଭିତରୁ ପୁରା। ରାଇଟ୍, ସୋ ଖିଆ ପିଆ ସାରିବା ପରେ ମୁଁ ପ୍ରୋଗ୍ରାମକୁ ଆସିଯାଇଥିଲି। ପ୍ରୋଗ୍ରାମ ଫେଣ୍ଟାଷ୍ଟିକ୍ ରହିଲା, ଜବରଦସ୍ତ ହେଲା ପୁରା ପ୍ରୋଗ୍ରାମ। ସମସ୍ତେ ବହୁତ ବେଶୀ ଏନ୍ଜୟ କଲେ। ଆଜ୍ ଅଲୱେଜ୍ ବଲି ବଏଜ୍ ରକ୍ସ। ସତ୍ୟ ଭାଇ, ସିନୁ ଭାଇ, ମୁଁ ତିନି ଜଣ ପୁରା ଘାଣ୍ଟି ଦେଲୁ। ବର୍ତ୍ତମାନ ଟାଇମ୍ ହେଇଛି ମୋର ଘରକୁ ଯିବାର। କାଲି ପୁଣି ବହୁତ ସାରା କାମ ଅଛି। ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି, କୌଣସି କାରଣବଶତଃ ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ପାଖରେ ପହଞ୍ଚାଇବେ। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ମୋ ଦୁନିଆର ଗୋଟେ ଅଂଶ ହେଇଯାନ୍ତୁ। ଦେଖା ହବା ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। ଟିଲ୍ ଦେନ୍, ସତେ ଏକା ସାଙ୍ଗେ, till then take care, bye, Jay Jagannath.